ନାଇଁ, ଆମେ ତ ଆମ ବିଭାଗର ସମସ୍ତ କର୍ମକର୍ତ୍ତାଙ୍କ ସାଙ୍ଗରେ ବସିକିରି ଆଲୋଚନା ମଧ୍ୟ କଲୁଣି। ପରିବହନ ଏବଂ ବାଣିଜ୍ୟ ବିଭାଗ ସାଙ୍ଗରେ ବସିଥିଲୁ, ଗତକାଲି ଯୋଜନା ଏବଂ ସମନ୍ୱୟ ବିଭାଗ ସାଙ୍ଗରେ ମଧ୍ୟ ବସିକିରି ଆଲୋଚନା କରିଥିଲୁ। ମୁଖ୍ୟମନ୍ତ୍ରୀ ଯେଉଁଟାକି ଏଇ ଯେଉଁ ରିପୋର୍ଟ କାର୍ଡ଼ ମାଗିଛନ୍ତି, ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଯେହେତୁ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରହିଥିଲା ସବୁ ଏଜେଣ୍ଡା, ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ ପ୍ରଥମ ଆମ କାଉନସିଲ୍ ଅଫ୍ ମିନିଷ୍ଟର ମିଟିଂରେ ମଧ୍ୟ ସେ ଆଲୋଚନା କରିଥିଲେ, କ୍ୟାବିନେଟ୍ ମିଟିଂରେ ମଧ୍ୟ ସେ କଥା ଆଲୋଚନା ହେଇଥିଲା। ଏବେ ମଧ୍ୟ ସେ ରିପୋର୍ଟ କାର୍ଡ଼ ମାଗିଲେଣି, ପ୍ରତି ମାସର 7 ତାରିଖରେ ତାଙ୍କୁ ରିପୋର୍ଟ କାର୍ଡ଼ ଦେବେ। ଇଏ ନିଶ୍ଚିତ ଭାବରେ ରାଜ୍ୟ ପାଇଁ ନିଶ୍ଚିତ ଭାବରେ ଇଏ ହିତକାରକ ହେବ, ଯେହେତୁ ବିଭିନ୍ନ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହୋଇପାରିବ।
ମନ୍ତ୍ରୀମାନଙ୍କ ଉପରେ କେତେ ପ୍ରେସର?
ନିଶ୍ଚିତ ଭାବରେ ଯିଏ ମନ୍ତ୍ରୀ ତ ନିଶ୍ଚିତ ଭାବରେ ଉତ୍ତରଦାୟୀ, ଯେଉଁ ବିଭାଗର ଦାୟିତ୍ୱରେ ଯେଉଁ ମନ୍ତ୍ରୀ ରହୁଛନ୍ତି ସେ ନିଶ୍ଚିତ ଭାବରେ ଉତ୍ତରଦାୟୀ। ଏବଂ ପ୍ରେସର କ'ଣ, ଏଇଟା ତ ଆମର ମନ୍ତ୍ରୀମାନଙ୍କର କାମ। ଯିଏ ଯେଉଁ ବିଭାଗର ଦାୟିତ୍ୱରେ ଆମେ ରହିଛେ, ଆମର ବିଭାଗର କାମ ଠିକ୍ ଭାବରେ ହେଲା କି ନାହିଁ, ଆମେ କ'ଣ ନିର୍ବାଚନ ପ୍ରତିଶ୍ରୁତି ଲୋକମାନଙ୍କ ପାଖରେ ଥିଲା ସେଟା କେତେ ଦୂର କାର୍ଯ୍ୟକାରୀ ହେଉଛି, ପ୍ରତି ମାସରେ ଯଦି ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିବେ, ରିପୋର୍ଟ କାର୍ଡ଼ ମାଗିବେ, ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କାର୍ଯ୍ୟ ପଦକ୍ଷେପ।
ସାର୍, ଆପଣ କିଛି ପ୍ରାୟୋରିଟି ଲିଷ୍ଟ ତିଆରି କଲେଣି କି? କ'ଣ ପ୍ରାଥମିକତା ଆପଣଙ୍କ ବିଭାଗରେ ରହିଛି ଯୋଉଟା ଆଗ କରିବା ଦରକାର?
ହଁ, ନିଶ୍ଚିତ ଭାବରେ ଆମେ ପ୍ରାୟୋରିଟି ଲିଷ୍ଟ ତିଆରି କରିବୁ। ଯୋଜନା ଏବଂ ସମନ୍ୱୟ ବିଭାଗ ମାଧ୍ୟମରେ ତ ଅନେକ କାର୍ଯ୍ୟକ୍ରମ ସବୁ ହେଉଛି।
ସାର୍, ରୋଡ଼
ଯୋଜନା ସମନ୍ୱୟ ବିଭାଗ ତ ସରକାରଙ୍କର ଗୋଟେ ମୁଖ୍ୟ ବିଭାଗ, ତେଣୁ ଆମେ ସେ ମାଧ୍ୟମରେ ଆମେ ପ୍ରସ୍ତୁତି କରିବୁ କ'ଣ କ'ଣ କାର୍ଯ୍ୟକ୍ରମ, ଏ ଯେଉଁ ନିର୍ବାଚନ ଇସ୍ତାହାରରେ କ'ଣ କ'ଣ ଥିଲା ତାକୁ କେମିତି କାର୍ଯ୍ୟକାରୀ ହେଉଛି କି ନାହିଁ, କେମିତି ଶୀଘ୍ର ହେବ, ଏଇ ବଜେଟ୍ ବ୍ୟବସ୍ଥା ଭିତରେ ସେଇଟା ଭର୍ତ୍ତି ହେବ।
ସାର୍, ହୁଏତ ଅଭିଜ୍ଞତା ଦୃଷ୍ଟିରୁ ଆପଣ କହୁଛନ୍ତି ଏହା ଚାପ ନୁହେଁ କାମ, କିନ୍ତୁ କେଉଁଠି ନା କେଉଁଠି ଉତ୍ତରଦାୟିତ୍ୱ ଯାହା ସରକାରଙ୍କ ତା ଉତ୍ତରଦାୟୀ ଥାନ୍ତି, ଉତ୍ତରଦାୟିତ୍ୱ ଯେହେତୁ ଖଞ୍ଜା ହୁଏନି ଅଧିକାଂଶ ବିଭାଗ ପାଖରେ, କେଉଁଠି ନା କେଉଁଠି ତାର ଲାକୁନା ମଧ୍ୟ ରୁହେ, ତାକୁ କେବେ ଦୃଷ୍ଟିରେ ରଖିବେ କି?
ନାଇଁ, ଯେଉଁ ଲାକୁନା କ'ଣ ରହିଲା ସେଟା ତ ସେ ଭିତରକୁ ତ ମୁଁ ଯିବି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଯେଉଁ ବିଭାଗର ଦାୟିତ୍ୱ ଯାହା ଯେଉଁ ମନ୍ତ୍ରୀ ଭାଇମାନଙ୍କୁ ଦିଆହେଇଛି, ସେଟା ନିଶ୍ଚିତ ମାନେ ସେମାନେ ଉତ୍ତରଦାୟୀ ଏବଂ ତାଙ୍କର ବିଭାଗର କାମ ଠିକ୍ ଭାବରେ ହେଉଛି କି ନାହିଁ, ନିର୍ବାଚନ ଇସ୍ତାହାରରେ କ'ଣ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଟାସ୍କ ସବୁ ଆମକୁ ଦେଇଛନ୍ତି, ସେଇଟା ଆମେ ଯେଉଁ ରିପୋର୍ଟ କାର୍ଡ଼ ସବୁ ମାସକୁ ମାସକୁ ଦିଆହେବ, ଏଇଟା ଆହୁରି ଅଧିକ ତ୍ୱରାନ୍ୱିତ ହେବ କାର୍ଯ୍ୟକ୍ରମ ପାଇଁ, ଏଇଟା ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ।
ସାର୍, ଯେଉଁ ଗରିବୀ ଦୂରୀକରଣଠୁ ଆରମ୍ଭ କରି ମହିଳା ସଶକ୍ତିକରଣ ପର୍ଯ୍ୟନ୍ତ ଯେଉଁ ଇସ୍ତାହାରରେ ଦିଆଯାଇଥିଲା, ଆପଣଙ୍କ ବିଭାଗରେ ଏମିତି କ'ଣ ଏଜେଣ୍ଡା ରହିଛି ଯାହାକୁ ଆପଣ ପ୍ରାଥମିକତା ଦେବେ?
ମୁଁ ମୂଳରୁ ତ କହିଲି, ଯୋଜନା ଏବଂ ସମନ୍ୱୟ ବିଭାଗ ସାଙ୍ଗରେ ଅନେକ କିଛି ସାମଞ୍ଜସ୍ୟ ରହିଛି, ଯାହା ବିଧି ବ୍ୟବସ୍ଥା ଭିତରେ ଯୋଜନା ଏବଂ ସମନ୍ୱୟ ବିଭାଗ ସାଙ୍ଗରେ ବହୁତ କାର୍ଯ୍ୟକ୍ରମ ସାମିଲ ଅଛି। ତେଣୁ ଆମେ ୟାକୁ କ'ଣ କ'ଣ କେତେ ଦୂର ୟାକୁ କାର୍ଯ୍ୟକ୍ଷମ ହେଇଛି, କ'ଣ କଲେ ଅଧିକ ୟାକୁ ତ୍ୱରାନ୍ୱିତ କରିହେବ, ସେଥିପାଇଁ ଗତକାଲି ମଧ୍ୟ ଆମେ ବସିକି ଆଲୋଚନା କରିଥିଲୁ, ପୁଣି ବସିବୁ ଆଲୋଚନା କରିବୁ ଏବଂ ରିପୋର୍ଟ କାର୍ଡ଼ ଠିକ୍ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବୁ ଆମ ବିଭାଗ।
ସାର୍, ଯେଉଁ ପ୍ରଥମ ମାସର କାମ କରିବେ ଆପଣ, ଯେଉଁ କହିଲେ ଆପଣ ଯେ ଗୋଟେ ପ୍ରାୟୋରିଟି ତିଆରି କରିବେ, ବାଣିଜ୍ୟ ପରିବହନ ବିଭାଗରେ 1, 2, 3 ଯଦି ତିନୋଟି କାମ କୁହାଯାଏ, ଆପଣଙ୍କ ନଜରରେ କ'ଣ ଅଛି? ଯେତିକି ଆପଣ ରିଭ୍ୟୁ କଲେଣି ପ୍ରଥମେ, କ'ଣ କ'ଣ ଅଛି ଯେ ଯାହା ଆପଣ?
ବାଣିଜ୍ୟ ପରିବହନ ବିଭାଗରେ ତ ସେଭଳି ଭାବରେ କିଛି ଯେଉଁ ଆମ ନିର୍ବାଚନ ଇସ୍ତାହାରରେ ରହିଲା ଭଳିଆ ବାଣିଜ୍ୟ ପରିବହନ ବିଭାଗରେ ନଥିଲା। ତା ସତ୍ତ୍ୱେ ଏ ଯେଉଁ ଆକ୍ସିଡେଣ୍ଟ ଯେଉଁ ବଢ଼ୁଛି, ବହୁ ପରିମାଣରେ ଆକ୍ସିଡେଣ୍ଟ ବଢ଼ୁଛି, ରୋଡ଼ ସେଫ୍ଟି ପାଇଁ ଆମେ କ'ଣ କାର୍ଯ୍ୟକ୍ରମ କରିବୁ, ଆମେ ଅଲରେଡ଼ି ବସିକି ଆଲୋଚନା କରିସାରିଲୁଣି, ପୁଣି ବସିବୁ। ଆଉ ରେଲୱେ ଲିଙ୍କେଜ୍ ଯେଉଁ ଆମର ଖୋର୍ଦ୍ଧା ବଲାଙ୍ଗୀର କଥା କୁହନ୍ତୁ କି ଆଉ ଯେଉଁଟା ଅଛି ହରିଦାସପୁର ପାରାଦ୍ୱୀପ କଥା କୁହନ୍ତୁ, ଅନେକ କଥା ଅଛି, ଆମେ ବସିଛୁ, ପୁଣି ବସିକିରି କ'ଣ କ'ଣ କେଉଁଥିରେ ରହିଛି ଲାକୁନା ଯାହାଫଳରେ କି କାର୍ଯ୍ୟ ଆଗେଇ ପାରୁନାହିଁ, ସେଥିପାଇଁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଏ ଯେଉଁ ରେଲ ପ୍ରୋଜେକ୍ଟ କଥା କୁହାଯାଉଛି ଯେ ଜମି ଅଧିଗ୍ରହଣ କାମ ହେଇପାରୁନି, ଆଗେଇ ପାରୁନି, ବର୍ଷ ବର୍ଷ ଧରି ପଡ଼ି ରହିଛି, ବହୁତ ଗୁଡ଼ିଏ ରେଲ ପ୍ରୋଜେକ୍ଟ ପଡ଼ି ରହିଛି।
ସେ କଥା ତ ମୁଁ କହୁଛି, ସେ କେଉଁଟା ଜମି ଅଧିଗ୍ରହଣ ହେଇଛି କାମ ହେଇନାହିଁ, କେଉଁଟା ଜମି ଅଧିଗ୍ରହଣ ଆଦୌ ହେଇନାହିଁ, କେଉଁଟା ଫରେଷ୍ଟ କ୍ଲିୟରେନ୍ସ ମିଳିନାହିଁ, ବହୁତ କଥା ସେଥିରେ ରହିଛି। ତେଣୁ ଆମେ ଆଲୋଚନା କରିସାରିଲୁଣି, ପୁଣି ବସିବୁ, ବାରମ୍ବାର ବସିକିରି ତାକୁ ଏକ୍ସପିଡାଇଟ୍ କରେଇବୁ ଯେ ସେ କାର୍ଯ୍ୟକ୍ରମ କେମିତି ଆମେ ଶୀଘ୍ର କରାଯାଇପାରିବ।
ସାର୍, ଗୋଟେ ଆଡିସନାଲ କ୍ୱେଶ୍ଚନ, ଯେଉଁ ସଂଘୀୟ ବ୍ୟବସ୍ଥା କଥା କୁହାଯାଉଛି, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର, ଯେଉଁ ଆୟୁଷ୍ମାନ ଭାରତ କଥା କୁହାଯାଉଥିଲା, ବର୍ତ୍ତମାନ ପୁଣି ଗୋଟେ ଟେବୁଲରେ ବସି ଆଲୋଚନା ଆରମ୍ଭ ହେଲାଣି ଆୟୁଷ୍ମାନ ଭାରତକୁ ଲାଗୁ କରିବା ପାଇଁ। ମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀ ଯାଉଛନ୍ତି, ସେପଟେ ଭର୍ତ୍ତୃହରି ମହତାବଙ୍କ ନାଁ ମଧ୍ୟ ଉପବାଚସ୍ପତି ପଦ ପାଇଁ କି ଶୁଣାଗଲାଣି। ସାର୍, ଦିଲ୍ଲୀ ଯାଉଛନ୍ତି, ଏ ବିଷୟରେ ନେଇ କିଛି ଆଲୋଚନା, ବିଜେଡିର ଷ୍ଟାଣ୍ଡ କ'ଣ ରହିବ? ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ସହିତ ମିଶିକି କାମ କରିବେ?
କେନ୍ଦ୍ର ଏବଂ ରାଜ୍ୟଙ୍କ ଭିତରେ ସମନ୍ୱୟ ନେଇକରି ତ କାର୍ଯ୍ୟ କରିବାର ବିଧି ବ୍ୟବସ୍ଥା ଭିତରେ ସବୁ ରହିଛି, କରିବା କଥା।
ହ୍ୟାଲୋ।
କିନ୍ତୁ କେତେ ଦୂର କେନ୍ଦ୍ର ଆମକୁ ସହଯୋଗ କରିବେ, ଆମେ ଠିକ୍ ସେଭଳି ଭାବରେ ତାଙ୍କୁ ସହଯୋଗ ମଧ୍ୟ ଦେବୁ।
ସାର୍, ମୁଖ୍ୟମନ୍ତ୍ରୀ ଯୋଉ ଦିଲ୍ଲୀ ଯାଉଛନ୍ତି, କିଛି ମନ୍ତ୍ରୀଙ୍କୁ ମଧ୍ୟ ସାଙ୍ଗରେ ନେଇଯିବେ, ଆପଣ ଯାଉଛନ୍ତି ସାର୍ ମୁଖ୍ୟମନ୍ତ୍ରୀଙ୍କ ସହିତ? କିଛି ଖବର?
ଆମ ବିଭାଗରେ ଯଦି କିଛି ଥିବ, ଆମେ ଯେତେବେଳେ ମୁଁ ଯୋଜନା ସମନ୍ୱୟ ବିଭାଗରେ ୟା ପୂର୍ବରୁ ମଧ୍ୟ ଥିଲି, ପ୍ଲାନିଂ ମିଟ୍ ବେଳେ ତ ନିଶ୍ଚିତ ଭାବରେ ପ୍ଲାନିଂ ମିନିଷ୍ଟର ଯିବେ। ତେଣୁ ପ୍ଲାନିଂ ମିଟ୍ ଯଦି ଥିବ ମୋତେ ନେବେ ସାଙ୍ଗରେ, ଯଦି ନଥିବ କାହିଁକି ଯିବି?
ସାର୍, ବର୍ତ୍ତମାନ କିଛି ଖବର ଆପଣଙ୍କ ପାଖରେ ଅଛି?
ନାଇଁ, ସେମିତି ଖବର ଆସିନାହିଁ ବୋଧେ। ପ୍ଲାନିଂ ମିଟ୍ ଫିଟ୍ ନାହିଁ। ଯିଏ ଅଛନ୍ତି ଯେଉଁମାନେ ଦାୟିତ୍ୱରେ, ଆମକୁ ତ ଖବର ନିଶ୍ଚୟ ଫାଇନାନ୍ସ ମିନିଷ୍ଟର, ପ୍ଲାନିଂ ମିନିଷ୍ଟର ନିଶ୍ଚିତ ଭାବରେ ପ୍ଲାନିଂ ମିଟ୍ରେ ଯାଆନ୍ତି। ଆଉ ଯେତେବେଳେ ପ୍ଲାନିଂ ମିଟ୍ ହେବ ଆମେ ଯିବୁ। ପ୍ରକାର ବିଭିନ୍ନ ଫଣ୍ଡସ୍, ବିଭିନ୍ନ ବଜେଟ୍ ହେଲା ପରେ ଆମେ
ଡିପାର୍ଟମେଣ୍ଟ କାମ।
ଘରେ ସେମାନେ ବିକ୍ରମ ଆରମ୍ଭ କରିବେ।
ପ୍ଲାନିଂ ମିଟ୍ ଜେନେରାଲ ବଜେଟଟା ହେବ ନା ଏବେ ପଇସା ବିଭିନ୍ନ ପ୍ରକାର।
ଆଜ୍ଞା।
ଆଜ୍ଞା।